ପୁଣି ଥରେ ଆସିବା ଅଭିନେତା ବାବୁସାନ୍ ମହାନ୍ତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଖବରକୁ। ଭୁବନେଶ୍ୱର ଉପକଣ୍ଠ ସାମ୍ପୁରଠାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କ ଗୋଡ଼ ଭାଙ୍ଗିଥିବା ସୂଚନା ମିଳିଛି। ଆଉ ଏଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ସୂଚନା କ'ଣ ରହିଛି? ବାବୁସାନଙ୍କ ଗାଡ଼ି ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ବାବୁସାନଙ୍କ ଅବସ୍ଥା କ'ଣ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଉତ୍ତେଜନା କଥା କୁହାଯାଉଛି ସେ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ସୁଟିଂ ସାରି ବାବୁସାନ୍ ଘରକୁ ଫେରୁଥିଲେ ଏବଂ ଶାହପୁର ନିକଟରେ ଜଣେ ବ୍ୟକ୍ତିକୁ ତାଙ୍କ ଗାଡ଼ିଟି ଧକ୍କା ଦେଇଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ଗୋଡ଼ଟି ଭାଙ୍ଗି ଯାଇଥିବା ଏବେ ସୁଦ୍ଧା ସୂଚନା ମିଳିଛି। କିନ୍ତୁ ପୋଲିସ ପକ୍ଷରୁ ଏବେ ସୁଦ୍ଧା କୌଣସି କନଫର୍ମ କରାଯାଇ ନାହିଁ। କିନ୍ତୁ ସ୍ଥାନୀୟ ଲୋକ ସେଠାରେ ଘେରି ଯାଇଥିଲେ ଏବଂ ଗାଡ଼ିଟିକୁ ଅଟକାଇଥିଲେ। ଯେହେତୁ ଗାଡ଼ିର ଡ୍ରାଇଭର ଥିଲେ ଏବଂ ବାବୁସାନ୍ ସେଇଠି ପଛରେ ବସିଥିଲେ, ତେଣୁ ଗାଡ଼ିଟିକୁ ଲୋକମାନେ ଅଟକାଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଚନ୍ଦକା ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ ପହଞ୍ଚନ୍ତି। ଲୋକମାନଙ୍କୁ ବୁଝାସୁଝା ଚାଲିଛି, ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଥମେ ବୁଝାସୁଝା ଚାଲିଛି ଏବଂ ଯୋଉ ବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗିଛି ତାଙ୍କୁ ମଧ୍ୟ ସ୍ଥାନୀୟ ଏକ ପ୍ରାଇଭେଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ଯାହା ଏବେ ସୁଦ୍ଧା ଯାହା ସୂଚନା ରହିଛି, ଘଟଣାଟି ରାଜଧାନୀ ଉପକଣ୍ଠ ଶାହପୁର ଅଞ୍ଚଳରେ ଘଟିଛି ଏବଂ ସେଠାରେ ମଧ୍ୟ ଘଟଣାସ୍ଥଳରେ ବାବୁସାନ୍ ମଧ୍ୟ ଅଛନ୍ତି। ଲୋକମାନେ ସେଠାରେ ଉତ୍ତ୍ୟକ୍ତ ହୋଇ ଅଛନ୍ତି। ଘଟଣାସ୍ଥଳରେ ଯେହେତୁ ପୋଲିସ ଅଛନ୍ତି ସେଠି, ତେଣୁ ଲୋକମାନଙ୍କୁ ବୁଝାସୁଝା କରାଯାଉଛି ଯେ କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ତାହା ସ୍ପଷ୍ଟ ହୋଇପାରିନି। ତେଣୁ ଯାହା ସୂଚନା ମିଳୁଛି କି ବାବୁସାନ୍
ବାବୁସାନ୍ କିଛି ସୂଚନା ଦଉଛନ୍ତି, କିଛି କହୁଛନ୍ତି ବାବୁସାନ୍ ଏଇ ଦୁର୍ଘଟଣା ବାବଦରେ?
ଦେଖନ୍ତୁ, ବାବୁସାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଯେହେତୁ, କିନ୍ତୁ ସେ ଗାଡିର ପଛ ସିଟରେ ବସିଥିଲେ ବୋଲି ଯାହା ସୂଚନା ମିଳିଛି। ତାଙ୍କ ଡ୍ରାଇଭର ଗାଡି ଚଲାଉଥିଲେ ଏବଂ ହଠାତ୍ ଜଣେ ବ୍ୟକ୍ତି ରାସ୍ତାକୁ ଚାଲି ଆସିବା ଫଳରେ ଗାଡିରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେଣୁ ଯେହେତୁ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ଏବଂ ଚନ୍ଦକା ଥାନା ପୋଲିସ ପହଞ୍ଚନ୍ତି ଏବଂ ଘଟଣା ତନାଘନା ମଧ୍ୟ କରୁଛନ୍ତି। ବାବୁସାନଙ୍କର ବୟାନ ରେକର୍ଡ କରୁଛନ୍ତି। ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି ଏବଂ କେଉଁଭଳି ଭାବରେ କିମ୍ବା କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇ ପୋଲିସ ଛାନଭିନ ଚଳାଇଛି।
ବହୁତ ଧନ୍ୟବାଦ ଦୀପକ, ବିଶେଷ ସୂଚନା ଆମକୁ ଦେଇଥିବାରୁ। ଅଭିନେତା ବାବୁସାନ୍ ମହାନ୍ତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ଉପକଣ୍ଠ ସାମ୍ପୁର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କ ଗୋଡ଼ ଭାଙ୍ଗିଥିବା ସୂଚନା ମିଳିଛି। ଆଉ ତାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି।